ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ନେତାଜୀଙ୍କ ସହିତ ବୀର ସୁରେଶ ସାଇଙ୍କର ଜନ୍ମ ଦିବସ। ଏ ଜନ୍ମ ଦିବସକୁ ରାଜଧାନୀବାସୀ କେତେ ମନେ ପକାଉଛନ୍ତି, ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟରୁ। ମହାପୁରୁଷଙ୍କ ଜନ୍ମଦିନ।
ନାଇଁ ନାଇଁ, ରୁହନ୍ତୁ।
ଆଜ୍ଞା, ଜଣେ ମହାପୁରୁଷଙ୍କ ଜନ୍ମଦିନ ଆଜି, ଜାଣିନାହାନ୍ତି ସାର୍? ଆପଣ କହିବେ?
ନାଇଁ ନାଇଁ, ସେମିତି ଲଗାଉଛନ୍ତି ଆମ।
ମ୍ୟାଡ଼ାମ୍, ଆଜି ଜଣେ ମହାନ ପୁରୁଷଙ୍କ ଜନ୍ମଦିନ, ସେ ବିଷୟରେ କିଛି କହିବେ?
ମୋ ଡ୍ୟୁଟି ଟାଇମ୍ ହେଇଗଲାଣି।
ଆଜ୍ଞା?
ଡ୍ୟୁଟି ଟାଇମ୍ ହେଇଗଲାଣି।
ଜାଣିନାହାନ୍ତି ଆଜି କାହା ଜନ୍ମଦିନ?
ମୁଁ ଜାଣିଛି।
ଆଜ୍ଞା?
ଜାଣିଛି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଆସିଛି।
ହଁ, କହୁନାହାନ୍ତି, ଟାଇମ୍ ହେଲାଣି କହିବେନି କାହା ଜନ୍ମଦିନ ଆଜି?
ଭାଇଙ୍କୁ ଆସିଲେ ପଚାରିଦେବେ।
କେବେ ଜନ୍ମଗ୍ରହଣ କରିଥିଲେ ଆଜ୍ଞା? କେବେ ଜନ୍ମଗ୍ରହଣ କରିଥିଲେ ଜାଣିନାହାନ୍ତି? ଠିକ୍ ଅଛି, thank you madam. Sir, ଆଜି ଜଣେ ମହାନ ପୁରୁଷଙ୍କ ଜନ୍ମଦିନ, ସେ ବିଷୟରେ କିଛି କହିବେ? ଆଜ୍ଞା?
ଟିକେ ରହନ୍ତୁ, ଟିକେ ପାଣି।
ଆଜି ଜଣେ ମହାନ ପୁରୁଷଙ୍କ ଜନ୍ମଦିନ, ତାଙ୍କୁ ନେଇ କ'ଣ କହିବେ? ଆଜ୍ଞା, ଜାଣିନାହାନ୍ତି? ଜାଣିନାହାନ୍ତି?
ଜାଣିଛି।
ଆଜ୍ଞା?
ଥାଉ ଖାଇ।
କାହାଙ୍କ ଜନ୍ମଦିନ ଆଜି?
ଆଜ୍ଞା।
କାହାଙ୍କ ଜନ୍ମଦିନ ଆଜି? ସାର୍, ଆଜି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ, କ'ଣ କହିବେ ଏହାକୁ ନେଇ?
ଆଜ୍ଞା। ଆଜି ତ ଗୋଟେ ମାନେ ବହୁତ ଭଲ ଦିନ।
ଆଜ୍ଞା।
ସେଥିପାଇଁ ଆମେ ସମସ୍ତେ ତତ୍ପର ହେବା ଦରକାର। ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ବି ଦରକାର। ଆଉ ଏଇ ତ ଜିନିଷ, ଆଉ କ'ଣ।
କାହାଙ୍କ ଜନ୍ମଦିନ ଆଜି?
ଆଜି ମୁଁ କହିପାରିବିନି କାହା ଜନ୍ମଦିନ।
ସାର୍, ଗୋଟେ ବାଇଟ୍ ନେଇଥାନ୍ତେ। ସାର୍, ଆଜି ଜଣେ ପବିତ୍ର ଲୋକଙ୍କର ଜନ୍ମଦିନ, କହିବେ କିଛି?
ଆଜି ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନ। ବଟ୍ ତାଙ୍କର ଯେଉଁ ଫୋରସାଇଟ୍, ମାନେ ସ୍ୱାଧୀନ ଭାରତ ସ୍ୱାଧୀନ ହେବ ଏଇ ଯେଉଁ ସ୍ୱପ୍ନ, ତା ପାଇଁ ସେ ମଞ୍ଜି ବୁଣି ଦେଇକି ଯାଇଥିଲେ।
ସାର୍, ଆଜି ଜଣେ ମହାନ ପୁରୁଷଙ୍କ ଜନ୍ମଦିନ।
ଆଜ୍ଞା।
ଆଜ୍ଞା, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା, ମୁଁ ତ କହିବି ଯାହା ହଉ ସେ ଭଲ ଓଡ଼ିଶା ପାଇଁ ଭଲ ଇଏ କରିଛନ୍ତି।
ଆଜ୍ଞା, ଟିକେ ସାର୍ ହେଲମେଟଟା କାଟନ୍ତୁ। ସାର୍, ଆପଣ ଟ୍ରାଫିକ୍ରେ ଜବ୍ କରିଛନ୍ତି?
ନାଇଁ, ଟ୍ରାଫିକ୍ ନୁହଁ, ମୁଁ ମୋର ନିଜ ଗୋଟେ ବିଜନେସ୍ ଅଛି।
ଆଜ୍ଞା।
ତ ସେଥିପାଇଁ ମୁଁ ଇଏ କରିଥିଲି। ଆଉ ମୁଁ କହିବା କଥା କି ଯେଉଁଥିପାଇଁ ସେ ଆଜି ତାଙ୍କ ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ କହିବା କଥା କି ଭଲ ଇଏ କରିଛନ୍ତି, ଓଡ଼ିଶାବାସୀ ପାଇଁ ଭଲ ଇଏ କରିଛନ୍ତି। ତ ଆପଣ, ମୁଁ କହିବା କଥା ଏଇଠି ଏଇ ଯେଉଁ ଆପଣଙ୍କର ରସୁଲଗଡ଼ ଭିତରେ ଏବେ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କର ଇଏ ଦିଆହେଉଥିଲା ଯତ୍ନ।
ସାର୍, ଆଜି କାହାଙ୍କ ଜନ୍ମଦିନ?
କାହା ଜନ୍ମ ମୁଁ କହିପାରିବି, ମୁଁ ତ ଆକ୍ଚୁଆଲି ଓଡ଼ିଶାବାସୀ ନୁହଁ, ମୁଁ ବାହାରୁ ଇଏ ମୁଁ।
ଓଡ଼ିଶାରେ ଆପଣ ନୁହନ୍ତି?
ନାଇଁ, ମୁଁ ଓଡ଼ିଶାରେ।
କିନ୍ତୁ ସାର୍, ଆପଣ ବଢ଼ିଆ ଓଡ଼ିଆ କହୁଛନ୍ତି।
ମୁଁ ରହିଲିଣି ଏଠି ପ୍ରାୟ।
ବହୁତ ଦିନ ହେଲା ରହିଗଲେ?
ଆଜ୍ଞା।
କେତେ ଦିନ ହେଲାଣି?
ଏଠି ମୋ ଫ୍ୟାମିଲି ସହିତ ମୁଁ ମାନେ ଏଠି ପାଖାପାଖି 15 ବର୍ଷ ପାଖାପାଖି ହେଲାଣି।
କିନ୍ତୁ ଆପଣ ଓଡ଼ିଆ ନୁହନ୍ତି?
ନାଇଁ, ଓଡ଼ିଆ ନୁହଁ।
କେଉଁଠି ରହୁଛନ୍ତି, କେଉଁଠି?
ମୁଁ ନୟାପଲ୍ଲୀରେ ରହୁଛି।
ନୟାପଲ୍ଲୀରେ?
ଆଜ୍ଞା।
ଓଡ଼ିଆ ନୁହନ୍ତି ଆଉ?
ଓଡ଼ିଆ ନୁହଁ।
ଆଜି କାହାଙ୍କ ଜନ୍ମଦିନ?
ଗୋପବନ୍ଧୁଙ୍କ।
ଆଜ୍ଞା?
ଗୋପବନ୍ଧୁଙ୍କର।
ଆଜି କାହାଙ୍କ ଜନ୍ମଦିନ?
ଗୋପବନ୍ଧୁଙ୍କ।
ଆଜ୍ଞା?
ଗୋପବନ୍ଧୁଙ୍କର।
ଗୋପବନ୍ଧୁଙ୍କର। କେବେ ଜନ୍ମ ହେଇଥିଲେ?
କହିପାରିବିନି।
ତାଙ୍କ ଘର କେଉଁଠି? ମ୍ୟାଡ଼ାମ୍, ଆଜି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ, କ'ଣ କହିବେ ଏ ବିଷୟରେ?
କଣ କହିବି, ଦେଶ ପାଇଁ ମାନେ ଯେହେତୁ ସେ ଦେଶ ପାଇଁ ଏତେ କିଛି କରିଛନ୍ତି, ଆଜି ତାଙ୍କର ମାନେ ସ୍ୱାଧୀନ ଇଏ କରି ଆମେ ଶୁଭେଚ୍ଛା ଜଣେଇବୁ।
କାହାଙ୍କ ଜନ୍ମଦିନ ଆଜି?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
କେବେ ଜନ୍ମ ହେଇଥିଲେ?
ତ ସେଇଟା ତ ମନେ ନାହିଁ।
କେଉଁଠି ଜନ୍ମ ହେଇଥିଲେ?
ମନେ ନାହିଁ।
ତାଙ୍କ ଜନ୍ମଦିନ, କ'ଣ କହିବେ ଏହାକୁ ନେଇ?
ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ସେ ଥିଲେ ବହୁତ ବଡ଼ ବୀର। ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର ଖବର ଆମେ ଏପର୍ଯ୍ୟନ୍ତ ଜାଣି ବି ପାରିଲୁନି। ସେ ଏତେ ବଡ଼ ଯବାନ ଯେ ଆମକୁ ଶହୀଦ କରି ଆମ ଦେଶକୁ ଏତେ, କିନ୍ତୁ ସିଏ ହେଉଛି ବାହାରକୁ ଯାଇଥିଲେ ଫ୍ଲାଇଟ୍ରେ, ଫ୍ଲାଇଟ୍ କ୍ରାସ୍ କରିଥିଲା କି କ'ଣ କରିଥିଲା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଗଲା ପରେ ସେ ବାହାରେ ରହିଥିଲେ, ତାପରେ ତାଙ୍କର ମୃତ୍ୟୁ ହେଇଥିଲା।
ସାର୍, ଆଜି ଜଣେ ମହାନ ପୁରୁଷଙ୍କ ଜନ୍ମଦିନ।
କାହାର?
କ'ଣ କହିବେ ତାଙ୍କୁ ନେଇ?
କାହା ଜନ୍ମଦିନ? କାହା ଜନ୍ମଦିନ?
ଆଜି ମହାନ ପୁରୁଷଙ୍କ।
ସୁଭାଷ ବୋଷଙ୍କ ଜନ୍ମଦିନ। ଆଚ୍ଛା।
ସୁଭାଷ ବୋଷ ଯାହା କରିଛନ୍ତି ଦେଶ ପାଇଁ, ସେଇଟା ତ ଭୁଲି ହେବନି କେବେ।
କୋଉଠି ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ?
କଟକ ପାଖରେ ଜନ୍ମଗ୍ରହଣ କରିଥିଲେ।
କଟକ ପାଖରେ।
ହଁ, ଆଉ
ମନେ ସାର୍ ଜାଣିଛନ୍ତି କେତେ ମସିହାରେ ଜନ୍ମଗ୍ରହଣ?
ସେଇଟା ତ ମୋର ମନେ ନାହିଁ, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ମୋର ବେଶ ଧାରଣା ଅଛି। ଆଉ ଦେଶ ଯେଉଁ ସ୍ୱାଧୀନତା ପାଇଥିଲା, ସୁଭାଷ ବୋଷଙ୍କର ଯେତିକି ଅବଦାନ ଅଛି, ପ୍ରୋବାବ୍ଲି ଆଉ କେଉଁ ଦେଶର ନେତାଙ୍କର ଏତେ ଅବଦାନ ନଥିବ।
ମ୍ୟାଡ଼ାମ୍, ଆଜି ଏବେ ଆମ ହିନ୍ଦୁ ପାଇଁ ଗୋଟେ ବଡ଼ ପବିତ୍ର ଦିବସ, ଦୁଇ ଜଣ ମହାପୁରୁଷ ଆଜି ଜନ୍ମଗ୍ରହଣ କରିଥିଲେ, କ'ଣ କହିବେ ଏହାକୁ ନେଇକି?
କ'ଣ କହିବି, ତ ଗୌରବମୟ ଲାଗୁଛି, ଯେହେତୁ ଆମ ଓଡ଼ିଶାରେ ଏତେ ସବୁ ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ, ଯେମିତି ନେତାଜୀ ସୁଭାଷ ହୁଅନ୍ତୁ କିମ୍ବା ଗୋପ ଆଜ୍ଞା।
ଆଜି କାହାଙ୍କ ଜନ୍ମଦିନ? କାହାଙ୍କ ଜନ୍ମଦିନ?
ଆଜି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଇଏରେ ଏଟା ପାଳିତ ହେଉଛି ନା।
ଆଜ୍ଞା ମ୍ୟାଡ଼ାମ୍, ଆଜି ଦୁଇ ଜଣ ମହାପୁରୁଷଙ୍କ ଜନ୍ମଦିନ, କ'ଣ କହିବେ ଏହାକୁ ନେଇକି?
କାର?
ଆଜ୍ଞା,
କିଛି ନାହିଁ, କିଛି ନାହିଁ। ନେତାଜୀଙ୍କ ଜନ୍ମଦିନ ବା ଆଜି।
ଆଉ କାହାଙ୍କ ଜନ୍ମଦିନ?
ନେତାଜୀଙ୍କର ବା।
ନେତାଜୀ କେବେ ଜନ୍ମଗ୍ରହଣ କରିଥିଲେ?
ଏତେ ସବୁ ମୋ ମନେ ନାହିଁ ମୋର।
କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ଆଜ୍ଞା, ଦୁଇ ଜଣ ମହାପୁରୁଷଙ୍କ ଜନ୍ମଦିନ।
ସରି, ମୁଁ ଜାଣିନି।
ଜାଣିନାହାନ୍ତି? Thank you.
ସିଆଡ଼େ ଯାଆନ୍ତୁ ପଚାରିବେ, ସେପଟକୁ ଯାଆନ୍ତୁ।
ଆପଣ କହୁନାହାନ୍ତି ମ୍ୟାଡ଼ାମ୍। ସାର୍, ଆଜି ଜଣେ ମହାନ ପୁରୁଷଙ୍କ ଜନ୍ମଦିନ, ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ କେବେ ହେଇଥିଲେ?
ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ବହୁତ ଖୁସି ଆଜି ମୁଁ ଏବଂ ସେ ପବିତ୍ର ଆତ୍ମାଙ୍କୁ ମୁଁ ସମ୍ମାନ ଜଣାଉଛି ଓ ସସମ୍ମାନ ତାଙ୍କୁ ପ୍ରଣାମ କରୁଛି।
କେବେ ଜନ୍ମଗ୍ରହଣ କରିଥିଲେ?
1897 ମସିହା 23 ତାରିଖ ଜାନୁଆରୀ 23।
ଆଜ୍ଞା ସାର୍, ତାରିଖ? ହଉ, thank you sir.
ଆଜି ଆମର ଯିଏକି ମାଟିର ବରପୁତ୍ର, ଯିଏକି ଇଂରେଜମାନଙ୍କ କବଳରୁ ଓଡ଼ିଶାକୁ ମାନେ ବଞ୍ଚେଇବାକୁ ଯାଇକି ଯିଏ ସଂଗ୍ରାମ କରିଥିଲେ, ମହାସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜୟନ୍ତୀ। ଆଉ ଆମର ରହିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଜୟନ୍ତୀ ଆଜି। ତେଣୁ ସେ ଅବସରରେ ନିଶ୍ଚିତ ଭାବରେ ମୁଁ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ପ୍ରାଣ ଥିବା ପର୍ଯ୍ୟନ୍ତ ଯେତିକି ବି ସମୟ ମିଳୁ ଜୀବନ ସାରା ଭିତରେ କିଛି ସମୟ ଆମେ ଦେଶ ପାଇଁ ଦେବା। ଆଉ
Sir, ଗୋଟେ ମଝିରେ କିଛି ଉଠୁଥିଲା ଯେଉଁଟାକି ନେତାଜୀଙ୍କୁ କୁହାଯାଉଥିଲା ବାଙ୍ଗାଲୋର କାଲକାଟାର ବୋଲି, ଏହାକୁ ନେଇକି ଆପଣ କ'ଣ କହିବେ?
ନା ନା ନା, ନେତାଜୀ କାଲକାଟାର ନୁହଁ। ନେତାଜୀ ମାନେ ସିଏ ଆକ୍ଚୁଆଲି ବୋଷ, କିନ୍ତୁ ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ସେଥିପାଇଁ ସେ ଉଠିଥିଲା।
ସାର୍, ରାଜନୀତିକରଣକୁ ଆପଣ କିଭଳି ଦେଖୁଛନ୍ତି, କେତେ ନିନ୍ଦା କରୁଛନ୍ତି? ଯଦି ରାଜନୀତିକରଣ କରାଯାଉଛି, ନେତାଜୀ ହେଉଛନ୍ତି କାଲକାଟାର, ଓଡ଼ିଶାର ନୁହନ୍ତି, ଆମ ଗର୍ବ ସିଏ, ଆମେ ଛାତି ବାଡ଼େଇ କହିବା କଥା ସେ ଆମ ମାଟିର, କିନ୍ତୁ ତାଙ୍କୁ କୁହାଯାଉଛି କାଲକାଟାର, ଏହାକୁ ନେଇ କ'ଣ କହିବେ?
ନା ନା ନା, ସେଇଟା ଯେଉଁ ମାନେ ଆମ ଦେଶ ପାଇଁ ଯିଏ ଲଢ଼ିଛନ୍ତି ବା ଆମ ଓଡ଼ିଶାର ଯିଏ, ଆମେ ତାଙ୍କୁ କଦାପି ମାନେ ବାହାର ରାଜ୍ୟର କହିପାରିବା ନାହିଁ। କହିଲେ ମଧ୍ୟ ବହୁତ ଭୁଲ ହେବ, କାହିଁକିନା ଆମେ ଓଡ଼ିଆ ହିସାବରେ ଯଦି ଏକଥା କହିବା ତାହେଲେ ଏଇ ନିନ୍ଦନୀୟ କଥା ବହୁତ।
ସାର୍, ଆଜି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ, ଏ ବିଷୟରେ ଆପଣ କ'ଣ କହିବେ?
ସ୍ୱାଧୀନତା ସୁଭାଷ ବୋଷଙ୍କର ଆଜି ଜନ୍ମଦିନ, ସେଥିପାଇଁ ମୁଁ ମାନେ ନିଜକୁ ଗର୍ବ ଅନୁଭବ କରୁଛି ଯେ ସୁଭାଷ ବୋଷ ଭଳିଆ ଲୋକ ଏଇ ଓଡ଼ିଶା ମାଟିରେ ଜନ୍ମ ହୋଇଛନ୍ତି କଟକରେ। ଆଉ ଦୁଃଖ ଲାଗେ ବେଳେବେଳେ ଏଥିପାଇଁ କଲିକତା ଲୋକ କହୁଛନ୍ତି ତାଙ୍କ ଜନ୍ମଗ୍ରହଣ କରିଥିଲେ ୱେଷ୍ଟବେଙ୍ଗଲରେ ବୋଲି, କିନ୍ତୁ ସେଇଟାକୁ ଗୋଟେ ସାଇଣ୍ଟିଫିକାଲି କି ପ୍ରୁଭ୍ କରି ଯେମିତି ରସଗୋଲା ମାନ୍ୟତା ଯେମିତି ଦିଆଯାଉଛି, ସୁଭାଷ ବୋଷ ପ୍ରକୃତ ଜନ୍ମ ସ୍ଥାନ କଟକ ବୋଲି ସେଇଟା ଗୋଟେ ଯଦି ପ୍ରମାଣ ହିସାବରେ ନିଆଯାନ୍ତା ଭଲ ଖୁସି ଲାଗନ୍ତା।
ଗୋଟେ ରାଜନୀତି ପ୍ରକ୍ରିୟା କରାଯାଉଛି ବର୍ତ୍ତମାନ ଦେଖିବାକୁ ଗଲେ।
ରାଜନୀତି ତ ହେବ, ସେ ରାଜନୀତି ଆଉ କି ଆପଣ ବନ୍ଦ କରିପାରିବେ ନା ମୁଁ ବନ୍ଦ କରିପାରିବି?
ଆପଣ ଦେଖୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ରାଜଧାନୀବାସୀ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ, ତାଙ୍କ ଜନ୍ମ ଦିବସକୁ କେତେ ଦୂର ମନେ ରଖିଛନ୍ତି ଆମ ରାଜଧାନୀବାସୀ, ଆପଣ ଏ ରିପୋର୍ଟରୁ ଦେଖୁଥିଲେ। କେତେ ଦୂର ନିନ୍ଦା କରିବେ ଏ ବିଚାର ଆପଣଙ୍କର। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପୁହାଣଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।